ସେ ଆଖି ମାୟାରେ ସବୁ ଆଖି ବନ୍ଧା, ଆଖି ଜଗତର ସାକ୍ଷୀ, କଥା କୁହା ଚକା ଆଖି। ବାହାରିଲେ ନନ୍ଦକୁଳ ଚନ୍ଦ୍ର, ଲୁପ୍ତ ଭବତନ୍ଦ୍ର, କୁନ୍ଦଜୟୀ ଦନ୍ତ, ଦୁଷ୍ଟ କୂଳ ହନ୍ତ। ନନ୍ଦ ରଜାଙ୍କର କୂଳଚନ୍ଦ୍ର ଗତିଶୀଳ ହେଉଛନ୍ତି। ଆହା ନନ୍ଦ ନନ୍ଦନ, ନିଜର ଦକ୍ଷିଣ ନେତ୍ର ହେଉଛନ୍ତି ସୂର୍ଯ୍ୟ, ବାମ ନେତ୍ର ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ର ସୂର୍ଯ୍ୟ ନେତ୍ରକୁ ବିସ୍ତାର କରି ବାହାରିଲେ ନବଗ୍ରହ 27 ନକ୍ଷତ୍ରକୁ ନିୟନ୍ତ୍ରଣ କରୁଥିବା ରାଜାଧିରାଜ ମଣିମା। ସେବକମାନେ କହୁଛନ୍ତି ଧୀରେ ଆଣ ହେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଜ୍ୱର ବାଧିତ ହେଇଛି, ସେମିତି ଚାହିଁଛନ୍ତି କି ହସ ଆପଣଙ୍କର। ଏ ହସକୁ ଦେଖି ହସ ବି ସତରେ ହସିବାକୁ ଭୁଲିଯାଏ। ହସ ଭାବୁଥାଏ କେମିତି ହସିବି, ସେ ହସକୁ ସରି କିଏ। ହସ ପୁରା ପ୍ରାଣଧନ, ହାସ ପରିହାସେ ହସି ଦେଉଥିବ, ହସ କିଣି ନିଏ ମନ। ହସ ପୁରା ପ୍ରାଣଧନ, ଆସିବା ହୁଅନ୍ତୁ ମଣିମା, ଆସିବା ହୁଅନ୍ତୁ। ଧନ୍ୟାଶୟ ମଣି ଚୋର ମନୋରମ ବନ୍ୟାସ୍ଥିତ ବହୁ କନ୍ୟା ପଟହର। ଧନ୍ୟାଶୟ ମଣି ଚୋର ମନୋରମ। ସଂସାରରେ କୌଣସି ଚୋର ମନୋରମ ନ ହେଇପାରେ, କିନ୍ତୁ ପ୍ରଭୁ ଆପଣ ମନୋରମ ଚୋର। ସମସ୍ତଙ୍କର ଚିତ୍ତବିତ୍ତକୁ ଆପଣ ଅପହରଣ କରିଛନ୍ତି ପ୍ରଭୁ। ଯଦି ତା ନ ହେଇଥାନ୍ତା ଏ ବିଶାଳ ମେଘ ବର୍ଷଣକୁ ବେଖାତିର କରି, ଭୃକ୍ଷେପ ନ କରି, ଉପେକ୍ଷା କରି ଲକ୍ଷ ଲକ୍ଷ ଜନତା ଏକତ୍ରିତ ହେଇଛନ୍ତି କେବଳ ଆପଣଙ୍କୁ ଦେଖିବା ପାଇଁ ପ୍ରଭୁ। ଆପଣଙ୍କର ସେ ହଳକରୁ ଫାଳକ ନେତ୍ରକୁ ଦେଖିବା ପାଇଁ ଯେଉଁ ଆକର୍ଷଣ, ଯେଉଁ ଉତ୍କଣ୍ଠା, ଯେଉଁ ଉଲ୍ଲାସ ପ୍ରଭୁ, ତାକୁ କିଏ ଜାଣିପାରିବ? ଇଏ ସେଇ ଭୁଜଦଣ୍ଡ ଯିଏ ହିରଣ୍ୟର ବକ୍ଷକୁ ବିଦାରଣ କରିଥିଲେ। ଇଏ ସେଇ ଭୁଜ ଯେଉଁଥିରେ ଚକ୍ର ସବୁବେଳେ ଶୋଭାୟମାନ ହେଉଥାନ୍ତି। ଇଏ ସେଇ ଭୁଜରେ କୋଦଣ୍ଡ କାଣ୍ଡ ଧାରଣ କରି ରାବଣର ହୃଦସ୍ଥଳକୁ ଭେଦନ କରିଥିଲେ। ଏବେ ସେଇ ଭୁଜଦଣ୍ଡକୁ ଦୈତାଙ୍କର ସ୍କନ୍ଦ ଦେଶରେ ସଂସ୍ଥାପନ କରି ଗତିଶୀଳ ହେଉଛନ୍ତି ମଣିମା। ଆପଣ ଦେଖୁଛନ୍ତି ସେ ବିଚିତ୍ର ଶୋଭା ରାଶିକୁ, ସେମିତି ହସୁଛନ୍ତି ପ୍ରଭୁ। କେତେବେଳେ ଆପଣ ଚାଲିବେ ତାହା ଆପଣ ଜାଣନ୍ତି ପ୍ରଭୁ। ଆପଣଙ୍କ କଥା ଜାଣିବାର ଯୋଗ୍ୟତା ପୃଥିବୀରେ କାହା ପାଖରେ ନାହିଁ। ଆପଣ ଆପଣଙ୍କ ଇଚ୍ଛାର ଏକମାତ୍ର ରଜା, ଆପଣ ସ୍ୱରାଟ, ଆପଣ ସମ୍ରାଟ, ଆପଣ ବିରାଟ ପ୍ରଭୁ। ଆପଣଙ୍କ କଥାକୁ କେବଳ ଆପଣ ଜାଣନ୍ତି ପ୍ରଭୁ। ଆମେ କେବଳ ପ୍ରାର୍ଥନା କରିବୁ। ଆହା, ସେ ବିଚିତ୍ର ନେତ୍ର ଦିଶିବା ଆରମ୍ଭ କଲେ। ଯେତେବେଳେ ଭକ୍ତ ଏ ଆଖି ଦେଖେ, କହେ ପ୍ରଭୁ କେମିତିଆ ଏ ଆଖି? ଆଖି ନୁହଁ ସତେ କୁହୁକ ପେଡ଼ି, ଯାହାକୁ ଦେଖୁଛ ନଉଛ ଭିଡ଼ି। ଆପଣଙ୍କର ଆଖି ଆଖି ନୁହଁ ହୋ, ଗୋଟେ କୁହୁକ ପେଡ଼ି। ନା କୁହୁକ ପେଡ଼ି ମାନେ ଯାଦୁଗର ଯେଉଁ ପେଡ଼ିକୁ ନେଇକିରି ଆସେ, ଯେଉଁଥିରେ ଐନ୍ଦ୍ରଜାଲ ଦେଖାଏ, ଜଗତ ଜନ ମୋହିତ ହେଇଯାଆନ୍ତି ପ୍ରଭୁ। ଆପଣଙ୍କର ଆଖି ସେମିତି କୁହୁକ ପେଡ଼ି। ସେ କୁହୁକ ପେଡ଼ିକୁ ଦେଖିବା ମାତ୍ରକେ ଏମିତି ସଂସାରରେ କୌଣସି ଜୀବ ନାହାନ୍ତି ଯେ ଆକର୍ଷିତ ହେଇକି ଆସୁନାହାନ୍ତି। ଏ ଆଖିକୁ ଦେଖିବା ମାତ୍ରକେ ସମସ୍ତେ ସଚରାଚର ଜଗତର କୋଣାନୁକୋଣରୁ ଯେମିତି ଚୁମ୍ବକ ନିକଟକୁ ଲୌହ କଣିକା ଅନାୟାସ ସ୍ୱତଃସ୍ପୃହ ଭାବରେ ଆକର୍ଷିତ ହେଇକି ଆସେ, ଆପଣଙ୍କର ନେତ୍ର ସେମିତିଆ ଚୁମ୍ବକ ମଣିମା, ସେମିତିଆ କୁହୁକ ପେଡ଼ି, ସଚରାଚର ଜଗତ ଆକର୍ଷିତ ହେଇକି ଆସୁଛି। ସାବଧାନ ଥିବେ ଶ୍ରୀଅଙ୍ଗକୁ। ଆହା, ଗତିଶୀଳ ହେଲେ ନୀଳାଦ୍ରି ଚରମେଘ, କାଳିଆ ହାତୀ ନୀଳାଦ୍ରି ସିଂହ ଗତିଶୀଳ ହେଉଛନ୍ତି ପ୍ରଭୁ। ସହଜ ହିଁ ଚଲେ ସକଲ ରସ ଭୋଗୀ ମତ୍ତ ମଞ୍ଜୁବର କୁଞ୍ଜର ଗାମୀ, ସହଜଇ ଚଲେ ସକଲ ଜଗ ସ୍ୱାମୀ। ଜଗତ ସ୍ୱାମୀ ସହଜରେ ଗତିଶୀଳ ହେଉଛନ୍ତି। ମତ୍ତ ମାତଙ୍ଗ ପ୍ରଭୁ ଆପଣ ସେମିତି ଆସନ୍ତୁ। ସେବକମାନେ ବ୍ୟସ୍ତ ବିବ୍ରତ ହେଉଛନ୍ତି, ପ୍ରଭୁ ଆଜି ଆପଣଙ୍କର କ'ଣ ଇଚ୍ଛା ତାହା କେବଳ ଆପଣ ଜାଣନ୍ତି ମଣିମା। କେତେବେଳେ ଡାହାଣକୁ ବୁଲି ଯାଉଛନ୍ତି, ବୋଧେ କୌଣସି ଭକ୍ତ ଆପଣଙ୍କର ଦୁଇ ଦୁଇ ନେତ୍ରକୁ ଡାହାଣ ପଟେ ରହି ଦେଖିପାରୁନି, ତା ପାଇଁ ଆପଣ ଦକ୍ଷିଣକୁ ବୁଲିଗଲେ। ବାମ ପଟେ ଥିବା ଭକ୍ତ କହୁଛି ପ୍ରଭୁ ଖାଲି କ'ଣ ତା ପ୍ରତି କୃପା ହବ, ବାମ ମାର୍ଗୀ ପ୍ରତି କୃପା ନାହିଁ? ମଣିମା ପୁଣି ବାମକୁ ଚାହିଁଦେଲେ। ଆହା, ବାହାରିଲେ ମୋ ସାମନ୍ତ, ବିଚିତ୍ର ଗତି। ସେବକମାନେ କହୁଛନ୍ତି ଧୀରେ ଆଣରେ ଗୁଣ୍ଠୁଣି ହାତୀ କାଳିଆ ଶାନ୍ତକୁ। ନିଜ ଇଚ୍ଛାରେ ସେ ଆସନ୍ତି, ନିଜ ଇଚ୍ଛାରେ ସେ ଯାଆନ୍ତି। ବିଚିତ୍ର ଗତି ମହାପ୍ରଭୁଙ୍କର ହେଉଛନ୍ତି। ଇଏ ସେଇ ଭୁଜଦଣ୍ଡ ଯେଉଁ ଭୁଜକୁ ଦେଖିବା ପାଇଁ, ଯେଉଁ ଭୁଜର ସ୍ପର୍ଶକୁ ଲାଭ କରିବା ପାଇଁ ଭକ୍ତ ଆତୁର ହୁଏ ଆଉ ପ୍ରାର୍ଥନା କରେ, ପ୍ରଭୁ ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ। ବିପୁଳ ଭୁଜ ବିସ୍ତାରି ଦେଲେ ଛାର, କି କରିପାରିବ ଦୁଃଖ। ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ। ଆପଣ ଆପଣଙ୍କର ସେ ବାହୁ ତଳେ ମୋତେ ରଖନ୍ତୁ ହେ ପ୍ରଭୁ। ନା କାହିଁ ନା ଆପଣଙ୍କର ସେ ଭୁଜଦଣ୍ଡର ଛାଇ ଯଦି ମୋର ମଥା ଦେଶରେ ଆସିଯିବ, ସଂସାରର କୌଣସି ପାପ ତାପ ମୋର କେଶ ରାଶିକୁ ଛୁଇଁ ପାରିବିନି ହେ ମଣିମା। ଆପଣ ଆସିବା ଆରମ୍ଭ କରନ୍ତୁ। ନ ଦାରୁ ପ୍ରତିମା ଏସହ ସାକ୍ଷାତ ବ୍ରହ୍ମ ପ୍ରକାଶ୍ୟତେ। ଆପଣ ସାଧାରଣ ଦାରୁ ପ୍ରତିମା ନୁହନ୍ତି, ଆପଣ ସ୍ୱୟଂ ପରମ ବ୍ରହ୍ମ। ଶ୍ରୀମନ୍ଦିର ସେବକମାନଙ୍କ ମଧ୍ୟରେ।
ଏ ପ୍ରକାର କଥନିକା ଶୁଣିବାକୁ ମିଳେ। ଯଦି ବଡ଼ ଠାକୁରଙ୍କର ପହଣ୍ଡି, ବଳଭଦ୍ର ସ୍ୱାମୀଙ୍କର ପହଣ୍ଡି ସୁରୁଖୁରୁରେ ସମାହିତ ହେଇଛି, ମହାପ୍ରଭୁ ବିଳମ୍ବ କରିବେ ନାହିଁ, ଅଡ଼ି ବସିବେନି। ଯଦି ବଡ଼ ଠାକୁରେ ପହଣ୍ଡିରେ ସାମାନ୍ୟ ଅଟକି ଯିବେ, ଅଡ଼ିଯିବେ, ତାଙ୍କର ପନ୍ଥାକୁ ଅନୁସରଣ କରି ମହାପ୍ରଭୁ ସେମିତି ଅଡ଼ିବେ। ଆପଣ ଦେଖୁଛନ୍ତି ଭିନ୍ନ ଭିନ୍ନ ସେବକମାନଙ୍କର ସାହଚର୍ଯ୍ୟରେ ପ୍ରଭୁ ସେବକମାନଙ୍କୁ ଧରି ପହଣ୍ଡି ପର୍ଯ୍ୟାୟ ଆରମ୍ଭ କରିଛନ୍ତି। ରହିଯାଅ, ରହିଯାଅ, ଶାନ୍ତ ଇଚ୍ଛା କଲେ ଯିବେ, ଶାନ୍ତ ଇଚ୍ଛା କଲେ ଗତିମାନ ହେବେ। ଆପଣ ସେ କ୍ରମକୁ ପ୍ରତ୍ୟକ୍ଷ ରୂପରେ ସନ୍ଦର୍ଶନ କରୁଛନ୍ତି। ଇଏ ବିଚିତ୍ର ପହଣ୍ଡି କ୍ରମ ଆଜ୍ଞା କେଉଁଠି ସଂସାରରେ ଦେଖିଛନ୍ତି? ମୂଳ ସ୍ୱରୂପ, ମୂଳ ଆସ୍ଥାନକୁ ପରିତ୍ୟାଗ କରି କେବଳ ଭକ୍ତଜନଙ୍କୁ ପରିତ୍ରାଣ କରିବା ପାଇଁ ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର ପତିତ ଜନଙ୍କୁ ପାବନ କରିବେ, ଧନ୍ୟ କରିବେ, ତାଙ୍କର ସମସ୍ତ ପାପ ତାପକୁ ଦୂରୀଭୂତ କରି ସେମିତି ପ୍ରକଟିତ ହେବେ ନୀଳାଦ୍ରି ଚରମେଘ। ଆପଣ ଯାହା ଦେଖୁଛନ୍ତି ସେମିତି ଗତିଶୀଳ ହେଉଛନ୍ତି। ନା ଇଏ କିଏ? ନା କିମ୍ବା କାଳାଭ୍ରଖଣ୍ଡ। ଯେତେବେଳେ ପଚରାଗଲା ସମଜାଜି ବାସୁଦେବ ମହାପାତ୍ରଙ୍କୁ, ଇଏ କିଏ? ନା ସତେ ଅବା କଳା ମେଘ ଆସିଯାଉଛି। ଆପଣ କହିବେ ମେଘ, ଜଗନ୍ନାଥ କେମିତି ମେଘ? ଚାରି ଚାରି ସାମ୍ୟକୁ ଗ୍ରହଣ କରିଥିବା ମେଘତ୍ୱର ମହାପ୍ରଭୁ କଳା ମେଘ ପ୍ରକଟିତ ହେଇଛନ୍ତି। ନା କେମିତି କଳା ମେଘ ପଲାସିଲେ? ନା ଏମିତି ମେଘର ବର୍ଣ୍ଣ ହେଉଛି କଳା, ଆଉ ଏ କଳା ମେଘଙ୍କର ଶ୍ରୀଅଙ୍ଗର ବର୍ଣ୍ଣ ହେଉଛି କଳା। ଏଘନ ସମୟେ ଘନ ଘନ ହୋଇ ଘନ ଶ୍ୟାମ ଘନ ପରି ସଘନ ମନରେ ଘନୀଭୂତ ହୋଇ ଘନେଇ ଅଛନ୍ତି ହରି। ଘନ ଶ୍ୟାମ ତନୁ ଧରି ଘନ ନୀଳକାନ୍ତି ଘନେ ନିନ୍ଦେ ଅତି କୃପା ଘନ ବୃଷ୍ଟି କରି। ସାକ୍ଷାତ ଘନଶ୍ୟାମ, ଯାହାଙ୍କର ଶ୍ରୀଅଙ୍ଗର ସ୍ୱରୂପ ଘନ ଭଳିଆ ଶ୍ୟାମ, ଯିଏ ମେଘ ଭଳିଆ କଳା, ମେଘ ନୁହଁ ହୋ, କଳା ମେଘ ଠାରୁ ଆହୁରି କଳା ସେ। ତଥାପି ଜଗମୋହନ ସେ କଳା ମେଘଠୁ କଳା ହେଇକିରି ମଧ୍ୟ ଜଗଜ୍ଜନଙ୍କର ଚିତ୍ତ ବିତ୍ତକୁ କ୍ଷଣାର୍ଦ୍ଧ ଭିତରେ ମୋହି ଦେଉଛନ୍ତି, ଅପହରଣ କରୁଛନ୍ତି। ସେବକମାନେ କ୍ଳାନ୍ତ ଶ୍ରାନ୍ତ ହେଇଗଲେଣି। ଝିଙ୍କା ଝିଙ୍କି କରି ବାରୁ ବାଧୁଥିବ ପରା ସୁକୁମାର ଦେହିକି, ସେବକମାନଙ୍କ ଅଙ୍ଗ ଶ୍ରମ ଝାଳ ଗମ ଗମ ପଡ଼େ ବହିକି। ପ୍ରଭୁ ଆପଣଙ୍କର ଶ୍ରୀଅଙ୍ଗରୁ କାଳେ ଗଳଦ ଘର୍ମ ବହୁଛି କି? ଆପଣ କଳା ମେଘ ଏଥିପାଇଁ ପ୍ରଭୁ ନହକି ନହକି ଆସେ ଦେଖ ସଖୀ, ଚେକି ଚେକି କଳା ମେଘ। ସତେ ଅବା ମେଘ ଯେମିତି ଆକାଶରେ ଭାସି ଭାସି ଆସେ, ଇଏ ଭକ୍ତ ସେବକମାନଙ୍କର ଆକାଶରେ କଳା ମେଘ ଭାସିକିରି ଆସୁଛନ୍ତି। ନହକି ନହକି ଆସେ ଦେଖ ସଖୀ, ଚେକି ଚେକି କଳା ମେଘ, ଆଗରୁ ପଛକୁ ପଛରୁ ଆଗକୁ ଝଟକୁଚି ସୁନା ଅଙ୍ଗ ଜଗନ୍ନାଥ, ଝଟକୁଚି ସୁନା ଅଙ୍ଗ। ମହାପ୍ରଭୁଙ୍କ ଶ୍ରୀଅଙ୍ଗର ରୂପ କୃଷ୍ଣବର୍ଣ୍ଣ ମେଘ ଭଳିଆ କଳା। ଯେତେବେଳେ ମେଘ ସୃଷ୍ଟି ହୁଏ ସେ ଶୈଳତ କ୍ଷେପ, ଗୋଟିଏ ପାହାଡ଼ ଉହାଡ଼ରୁ ମେଘ ବାହାରିବ। ଯେତେବେଳେ କଳା ମେଘ ବାହାରିଛନ୍ତି ନା, ସେ ନୀଳ ପାହାଡ଼ର ଉହାଡ଼ରୁ ବାହାରିଛନ୍ତି। ହାତ ପାତିଛନ୍ତି ସେବକମାନେ, ପ୍ରାର୍ଥନା କରୁଛନ୍ତି ମଣିମା ସାବଧାନ ଥିବେ, ଧୀରେ ଧୀରେ ଆସିବେ ପ୍ରଭୁ, ଦେହପା କଥା ବୁଝିବେ। ଭୀଷଣ ବର୍ଷା ହେଇଥିଲା ଚାରମାଳ ଉପରେ ପ୍ରଭୁ ଦେଖି ରଖିକିରି ଆସିବେ, ଜଗିକିରି ଆସିବେ। ସେ ପ୍ରକାର କ୍ରମକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଆଉ ପ୍ରଭୁ ପହଣ୍ଡି ପର୍ଯ୍ୟାୟରେ କେତେବେଳେ ଡାହାଣକୁ କଡ଼ ଲଉଟଉଛନ୍ତି ତ କେତେବେଳେ ବାଁ ପଟକୁ ବୁଲି ଯାଉଛନ୍ତି। ପ୍ରଭୁ ସମସ୍ତଙ୍କୁ ଧନ୍ୟାତି ଧନ୍ୟ କରୁଛନ୍ତି। ଉର୍ଦ୍ଧ୍ୱ ଅଧ ବାମ ଦକ୍ଷିଣ ନିମ୍ନ ସମସ୍ତଙ୍କୁ ଦୟାକରି ଛାଟଣୀ ଡୋର ପଛରୁ ଅଛି, ପାଟ ଡୋରିକୁ ରସିକ ଡୋରିକୁ ରସିକ ସେବକମାନେ ଭିଡ଼ି ଧରିଛନ୍ତି। କାଳେ ମହାପ୍ରଭୁ ଗତିଶୀଳ ହେଇଯିବେ କି, ପଳେଇବେ କି, ନିୟନ୍ତ୍ରଣ ରହିବନି କି, ସେ ଲାଗି ତାଙ୍କୁ ଧରିଛନ୍ତି ସେବକମାନେ। ଆଉ ପ୍ରଭୁ ସେମିତି ନିଜର ହସ, ନିଜ ରସ, ନିଜ ବେଶ, ନିଜ ଯଶକୁ ବିତରଣ କରି ଗତିଶୀଳ ହେଉଛନ୍ତି। ମଣିମା ଏ ଆଖି ଏକାବେଳେ ଦୁଇଟା କାମ କରେ। ଆପଣ କହିବେ କ'ଣ କରେ? ନା ଆଖି ଏକାବେଳେ ଦିଏ ଆଉ ନିଏ। ଆପଣ କହିବେ ଯିଏ ଦିଏ ଭାଇ ସେ ନିଏନି, ଆଉ ଯିଏ ନିଏ ସେ କେବେ ଦିଏନି। ଇଏ ହେଉଛି ସଂସାରର କଥା, ଇଏ ଜଗତର କଥା। କିନ୍ତୁ ଆମ ଜଗନ୍ନାଥଙ୍କ ପାଖରେ ମହାପ୍ରଭୁ ଏକାବେଳେ ଦିଅନ୍ତି ଆଉ ନିଅନ୍ତି। ଆପଣ କହିବେ କେମିତି ଦିଅନ୍ତି ଆଉ ନିଅନ୍ତି? ନା ଦୁଇଟାକ ଆଖି ମାଧ୍ୟମରେ ଦିଆ ନିଆ କାମ ଚାଲିଛି। ଖଣ୍ଡନାଥ ସର୍ବଦୁଃଖାନାଂ, ଏ ଆଖିକୁ ଦେଖିବା ମାତ୍ରକେ ଆମର ସବୁତକ ଦୁଃଖକୁ ମହାପ୍ରଭୁ ଏକାବେଳେ ନେଇଯାଆନ୍ତି। ନାଉ ନା ଅଖଣ୍ଡାନନ୍ଦ ଦାନତଃ, ନିଜ ବାମ ନେତ୍ର ମାଧ୍ୟମରେ ଅଖଣ୍ଡ ଅଗାଧ ଆନନ୍ଦକୁ ଦାନ କରନ୍ତି। ଆମର ଦୁଃଖତକ ନିଅନ୍ତି ଆଉ ଆନନ୍ଦକୁ ଦିଅନ୍ତି। ସେ ଲାଗି ଦିଆ ନିଆ କରୁଥିବା ଇଏ ଦୁଇ ଚକା ଆଖିକୁ ଭକ୍ତ ସେମିତି ପ୍ରାର୍ଥନା କରୁଛି, ପ୍ରଭୁ ଯେଉଁ ଆଖି ଆମ ପ୍ରତି ଏତେ କୃପା କରୁଛି ସେ ଆଖିକୁ ଟିକେ ଜଗିକି ଥିବେ। ଜଗିଥିବ ତମ ଆଖିକି ଭ୍ରମର ନୋହିଲେ ଭ୍ରମିତ ହୋଇବ, ବସିଯିବ ପଦ୍ମ ଭାବିକି ମଣିମା। ଜଗିଥିବ ତମ ଆଖିକି ପ୍ରଭୁ, ଆପଣ ଟିକେ ଆପଣଙ୍କ ଆଖିକି ଜଗିକି ଥିବେ। ମହାପ୍ରଭୁ କହିଲେ, ମୁଁ କାହିଁକି ମୋ ଆଖିକୁ ଜଗିବି? ନା ପ୍ରଭୁ, ଯେତେବେଳେ ଭଅଁର ଦେଖିବ ଆପଣଙ୍କର ଆଖିକୁ, ସେ ଭ୍ରମିତ ହେଇଯିବ। ଏ ଆଖି ନା ସଜ ଫୁଟିଥିବା।